ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। କର୍କ ରାଶି ଫେବୃଆରୀ ମାସ 2024 କେଉଁ ଭଳିଆ ରହିବ ରାଶିଫଳ, କେଉଁ ଭଳିଆ ରହିବ ତନ ମନ ଧନ ଜନ ଗୋପ ଲକ୍ଷ୍ମୀ, ବ୍ୟବସାୟ, ଶିକ୍ଷା, ପ୍ରେମ, ଲାଭ। ସର୍ବପ୍ରଥମରେ ଜାଣିବା ଗ୍ରହ ସ୍ଥିତି। ଆପଣଙ୍କର ତୃତୀୟ ସ୍ଥାନରେ କେତୁ ପରାକ୍ରମକୁ ଅତି ଉର୍ଜାବାନ ବଢ଼ାଉଛନ୍ତି। ଆପଣଙ୍କ କର୍କ ରାଶି ଉପରେ ରାହୁର, ମଙ୍ଗଳର ସୂର୍ଯ୍ୟ ଫେବୃଆରୀ ମାସରେ ରହିବ ଏବଂ ଆପଣଙ୍କର ଷଷ୍ଠ ସ୍ଥାନ ଫୁଲ୍ ଆକ୍ଟିଭେଟ୍ ମଙ୍ଗଳ, ବୁଧ, ଶୁକ୍ର। ମଙ୍ଗଳ ବୁଧଙ୍କର ବି ଫେବୃଆରୀ ମାସରେ ଗୋଚର ହେବାର ଅଛି। ସପ୍ତମ ସ୍ଥାନରେ ସୂର୍ଯ୍ୟ, ଦ୍ୱିତୀୟାଧିପତି ସୂର୍ଯ୍ୟ, ସପ୍ତମାଧିପତି ଅଷ୍ଟମରେ ଢିଆ ଲଗେଇକି କଣ୍ଟକ ଶନି ବନେଇକି ଅଛନ୍ତି। ନବମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ବୃହସ୍ପତି। ବୃହସ୍ପତି ଥିବା ଯାଏ ଶନି ସାଢ଼େ ସାତି, ଶନି ଢିଆର ସେତେ ଖାସ୍ ଏଫେକ୍ଟ ଆସିବ ନାହିଁ, ଆସୁନାହିଁ ମଧ୍ୟ। ବହୁତ କମ୍ ଲୋକଙ୍କର ଟିକେ କଦବା କ୍ୱଚିତ ରୋଗ ଏବଂ ଖର୍ଚ୍ଚ, ହସ୍ପିଟାଲ ଖର୍ଚ୍ଚ ଇତ୍ୟାଦି ଦେଖାଦେଉଛି। କିଛି ଲୋକଙ୍କର କର୍ମରେ ବାଧା, ମାନସିକ ଯନ୍ତ୍ରଣା, ମାନସିକ କଷ୍ଟ, ସନ୍ତାନ ପୀଡ଼ା। ଚାଲନ୍ତୁ ଆଗକୁ ଯିବା। କିଛି ଲୋକଙ୍କର ମାନ ସମ୍ମାନ ହାନି ମଧ୍ୟ ଦେଖାଦେଇଛି। ଅନ୍ୟସରି ଖର୍ଚ୍ଚ, ବ୍ୟବସାୟରେ କ୍ଷତି, ଦାମ୍ପତ୍ୟ ଜୀବନରେ ଉଚ୍ଛୃଙ୍ଖଳତା। ଦେଖିବା ଏବେ ସ୍ୱାସ୍ଥ୍ୟ। ରାହୁ, ମଙ୍ଗଳ, ସୂର୍ଯ୍ୟର ଦୃଷ୍ଟି କର୍କ ରାଶି ଉପରେ ରହିବା ଏବଂ ଚନ୍ଦ୍ରମାର ଗୋଚର ଅପ୍ ଡାଉନ୍ ରହିବାର ସମ୍ଭାବନା ବେଶୀ। ସ୍ୱାସ୍ଥ୍ୟ ପ୍ରତି ସଜଗ ରହିବା କର୍କ ରାଶି ପାଇଁ ଫେବୃଆରୀ ମାସରେ ଅତ୍ୟନ୍ତ ଆବଶ୍ୟକ। ସୂର୍ଯ୍ୟ ଅଷ୍ଟମକୁ ଯିବେ, ଶନି ବି ଯିବେ, ତ କର୍ମରେ ବାଧା ଏବଂ ସମସ୍ୟା ତ ଜରୁର ରହିବ। ବିଚାର କରିବା କର୍କ ରାଶିର ଧନ। ଶନି ଆଉ ଗୁରୁର ଦୃଷ୍ଟି ଅଛି ଏବଂ ଆନେବାଲା ସମୟରେ ଏଠି ମଙ୍ଗଳର ବି ଦୃଷ୍ଟି ଆସିବ। ବହୁତ ସମ୍ଭାବନା ନାହିଁ, ଧନ ପ୍ରାପ୍ତିର ସମ୍ଭାବନା ବହୁତ କରାଯାଇ ନପାରେ। ତୃତୀୟ ସ୍ଥାନ ପରାକ୍ରମ ସ୍ଥାନରେ କେତୁର ସ୍ଥିତି ମଜବୁତ ଅଛି, ନୋ ଡାଉଟ୍। କିନ୍ତୁ କେତ ଛଡ଼ା ଖେତ, ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍, ପରାକ୍ରମ, ବନ୍ଧୁ ମିତ୍ର, ପଡ଼ୋଶୀ ବହୁତ ସପୋର୍ଟ କରିବେ ଦେଖାଯାଉନି। ସ୍ଥାନାନ୍ତରର ସମ୍ଭାବନା ବେଶୀ। ଭୂମି, ଭବନ, ବାହନ, ମାତା ସୁଖମନ। ଚତୁର୍ଥ ସ୍ଥାନ ଉପରେ ଗୁରୁର ଦୃଷ୍ଟି। ଜମି, ବାଡ଼ି, ଘର ଇତ୍ୟାଦି କିଣିବା, ବନେଇବା ଇତ୍ୟାଦିର ସମ୍ଭାବନା ଭଲ। ଉତ୍ତମ ସ୍ଥାନ, ସୁଖ ପ୍ରାପ୍ତି ଭଲ। ପଞ୍ଚମ ସ୍ଥାନ ପ୍ରେମ ବେପାର, ମଙ୍ଗଳ ତାଠ ଷଷ୍ଠରେ। ପ୍ରେମ କ୍ଷେତ୍ରରେ ଟିକେ ସମ୍ଭାବନା ବେଶୀ ଭଲ ନାହିଁ, କିନ୍ତୁ ଏଠି ରାହୁ ଏବଂ ଶନିର ଦୃଷ୍ଟି ପ୍ରେମ କ୍ଷେତ୍ରରେ ଧୋକା, ସନ୍ତାନ କ୍ଷେତ୍ରରେ ପୀଡ଼ା, ଶିକ୍ଷା କ୍ଷେତ୍ରରେ ମନରେ ଅଶାନ୍ତି। ବେଶୀ ମେହନତ କମ୍, ବେଶୀ ପରିଶ୍ରମ କମ୍ ଫାଇଦା। ଦାମ୍ପତ୍ୟ ଜୀବନ ଟିକେ ପ୍ରୋବ୍ଲେମ୍, ପରେଶାନୀ ଦେଖାଦେବ। କ୍ରୋଧ, ଝଗଡ଼ା ହେଇପାରେ। ଭାଗ୍ୟର ସ୍ଥିତି ଅଚାନକ ଲାଭ ମିଳିପାରେ। କର୍ମକ୍ଷେତ୍ରରେ ରାହୁ ଏବଂ ଗୁରୁ ବୃହସ୍ପତି, ଆଗାମୀ ସମୟରେ ମଙ୍ଗଳର ବି ଦୃଷ୍ଟି ଯିବ। ତେଣୁ ଏଇଠି ଉତ୍ତମ ଫଳର ସମ୍ଭାବନା ବହୁତ। ତତ୍ପରେ ଲାଭ ଏବଂ ଧନ ଏଇଟା ମଧ୍ୟମ ରହିବ। ଲଙ୍ଗ୍ ଟର୍ମ ବିଜନେସ୍ରେ ପଇସା ଇନଭେଷ୍ଟ କରିପାରନ୍ତି, ସର୍ଟ ଟର୍ମରେ କରନ୍ତୁ ନାହିଁ। ସମସ୍ତ ପ୍ରକାର ବାଧାବିଘ୍ନ, କଷ୍ଟ, ପୀଡ଼ା ପାଇଁ ଶନି ଚାଳିଶା, ହନୁମାନ ଚାଳିଶା ଏବଂ ଦଶରଥ କୃତ୍ୟ ଶନି ସ୍ତୋତ୍ର ଆବଶ୍ୟକ ଅଟେ। ଧନ୍ୟବାଦ।